ଭାଇ ନମସ୍କାର, ହାଇ ଫାଇ ଓଡ଼ିଶାକୁ ସ୍ୱାଗତ।
ନମସ୍କାର।
ଭାଇ, ଫାଷ୍ଟ ମୁଁ ପଚାରିବି କିଙ୍ଗ ଷ୍ଟାର ସୁବାଷ ବେହେରା, ଦର୍ଶକ ଯେଉଁ ଏଇ ଆଖ୍ୟାଟା ଦେଇଛନ୍ତି କିଙ୍ଗ ଷ୍ଟାର ସୁବାଷ ବେହେରା, ଏଇ ଆଖ୍ୟାଟା ଆପଣଙ୍କୁ କେମିତି ଲାଗୁଛି?
କିଙ୍ଗ ଷ୍ଟାର ଦର୍ଶକ ଦେଇନଥିଲେ। ମୁଁ ଯେତେବେଳେ ଗୌରୀ ଆରମ୍ଭ କଲି କ୍ୟାରିୟର, ସେତେବେଳେ ଗୌରୀ ବାପି ବାବୁଙ୍କର ଆକ୍ସିଡେଣ୍ଟ ହେଇଗଲା। ବଡ଼ଚୁଆରେ ପାଠି ପଡ଼ୁଥିଲା, ବାପି ବାବୁର ଆକ୍ସିଡେଣ୍ଟ ହେଇଗଲା। ମୋତେ ଚିନୁ ବାବୁ, ମୁଁ ସେ ବର୍ଷ ଥାଏ ବାଣେଶ୍ୱରରେ, ସୁନା ଘରେ ପାଠି ପଡ଼ିଥାଏ, ଚିନୁ ବାବୁ ମୋତେ ବୁକ୍ କଲେ ଯେ ତୁମେ ଆଗାମୀ ବର୍ଷ ଗୌରୀ ଗଣନାଟ୍ୟରେ ରହିବ। ତାପରେ ବାପି ବାବୁ ଆସି ଘରେ ରହିଲେ। ଘରେ ହେଲା ପରେ ଏପ୍ରିଲ ମେ ବେଳକୁ, ମୁଁ ସେତେବେଳକୁ ଆଡ଼ଭାନ୍ସ ନେଇଗଲିଣି, ଏପ୍ରିଲ ମେ ବେଳକୁ ବାପି ବାବୁ ଭଲ ହେଇଗଲେ। ଆମର ଯେ ଗୌରୀ ଯେ ବୁଝୁଥିଲେ ବସନ୍ତ ବାବୁ, ବସନ୍ତ ସ୍ୱାଇଁ ମ୍ୟାନେଜର ଯେ ପାଟିରେ, ସେ କହିଲେ ଏମିତି ବାପି ବାବୁ ଭଲ ହେଇଗଲେଣି, ଆସିବାକୁ ଚାହୁଁଛନ୍ତି, କ'ଣ ତୁମେ କ'ଣ କହୁଛ? ମାନେ ଆସନ୍ତୁ ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ସେଠୁ ବାପି ବାବୁ ରହିଲେ, ମୁଁ ବି ରହିଲି। ବାପି ବାବୁ ସେ ପାଟର ମେଜର ହିରୋ ଥିଲେ। ସେ ସବୁ ଦୀର୍ଘ 3-4 ବର୍ଷ କଟେଇଛନ୍ତି। ତାଙ୍କ ଜାଗାଟା ସେ ପକ୍କା ଥିଲା, କିନ୍ତୁ ମୋ ଜାଗାଟା ପକ୍କା ନଥିଲା। ମୁଁ ସେ ବର୍ଷ ଯେତେବେଳେ ଗଲି, ମୋ ପାଇଁ ଆଉ ପାର୍ଟ ନାହିଁ କରିବା ପାଇଁ, କ'ଣ କରିବି? ନୂଆ ନାଟକ ଭରସା କଲେ। ପୁରୁଣା ନାଟକ ଖଣ୍ଡେ ଯେଉଁ ଚକ୍ରଧର ବେହେରା ବୋଲି ଜଣେ ହିରୋ ଥିଲେ, ତା ହିରୋ ନୁହଁ ତ ସେ ମାନେ ବଡ଼ ଭାଇ କହୁଥିଲେ, ତାଙ୍କ କ୍ୟାରେକ୍ଟର ଜଣେ, ସନ୍ତୋଷ ବେହେରାଙ୍କ କ୍ୟାରେକ୍ଟର ଗୋଟେ, ବାପି ବାବୁ ଅଫ୍ ନେଲେ ତାଙ୍କ ନାଟକର ଗୋଟେ କ୍ୟାରେକ୍ଟର, ଏମିତି ତିନିଟା ନାଟକ କଲି। ବସ୍ ନୂଆ ନାଟକ ପଡ଼ିଲା। ପଡ଼ିଲା ପରେ ମୁଁ ସବୁ ସାଇଡ଼୍ କ୍ୟାରେକ୍ଟର କଲି। ନାଟକ ପଡ଼ିଲା ଅନ୍ତ ଓଝାଙ୍କର ଡାକ ବଙ୍ଗଳା। ଡାକ ବଙ୍ଗଳା ନାଟକରେ ଦୁଇଟା ହିରୋ, ଗୋଟେ ହିରୋଇନ୍। ବାପି ବାବୁ ହେଉଛନ୍ତି ପଜିଟିଭ୍, ମୁଁ ହେଉଛି ନେଗେଟିଭ୍। କିନ୍ତୁ ସେ ଦୁଇଟା ନେଗେଟିଭ୍ ପଜିଟିଭ୍ଟାକୁ ଏମିତି ଅନ୍ତ ଓଝା କରିଥିଲେ କ୍ୟାରେକ୍ଟର ଗୁଡ଼ାକୁ ଯେ ନେଗେଟିଭ୍ଟା ପଜିଟିଭ୍ ଭଳିଆ, ପଜିଟିଭ୍ଟା ନେଗେଟିଭ୍ ଭଳିଆ। ପାଟି ପଡ଼ିଛି ଜଟଣୀରେ, ସେ ନାଟକ ଓପନିଂ ହେବ ଗଣେଶ ପୂଜାକୁ। ସେ ପ୍ୟାଟର୍ନଟା ଥିଲା ଶାହରୁଖ ଖାନ ପ୍ୟାଟର୍ନଟା। ସେ ପ୍ୟାଟର୍ନଟା କହିଲା, ତୁ ଏଇଟା ଯଦି କରିଦେବୁ ତାହେଲେ ତୁ କିଙ୍ଗ ଷ୍ଟାର ହେଇଯିବୁ। ନାଟକ ଓପନିଂ ହେଲା ସେଦିନ, ମାନେ ସକାଳୁ ରିହର୍ସାଲ୍ ହେଉଛି ପୁରା 3ଟା ପର୍ଯ୍ୟନ୍ତ, ଆମେ ଶୋଇନୁ। ତାପରେ 3ଟା ପରେ ପୁଣି ଆସି ଡ୍ୟାନ୍ସ କ୍ଲାସ୍ ଦେଖିଲି। ଡ୍ୟାନ୍ସ ଦେଖି ପୁଣି ଆସିକି ମାନେ 7ଟା ବେଳକୁ ଟିକେ ରେଷ୍ଟ ନେଲି। ତାପରେ ନାଟକ ଓପନିଂ ହେଉଛି, ପୁଣି ଆମକୁ 11:30ରେ ଆସିବାକୁ ପଡ଼ିଲା। କମ୍ପିଟିସନ୍ ସବୁ ଅଲଗା ପାର୍ଟି ସବୁ ପଡ଼ିଛି, ବହୁତ ଲୋକ ହେଇଥାନ୍ତି। ଡାକ ବଙ୍ଗଳା ଓପନିଂ ହେବ, ନାଟକ ଚାଲିଲା। ନାଟକ ସରିଲା ପରେ କହିଲେ, ଶୁଣିଲୁ, ଏଇ ସମସ୍ତେ ଶୁଣ ଯେ ଆଜିଠାରୁ ଇଏ ହେଉଛି କିଙ୍ଗ ଷ୍ଟାର, ତ ତୁ ଆଜିଠାରୁ ସୁବାସ ନୁହଁ, ତୁ ହେଉଛୁ କିଙ୍ଗ ଷ୍ଟାର ସୁବାଷ ବେହେରା। ମରିଗଲେଣି ସ୍ୱର୍ଗରେ। ସେଇ ଟାଇଟଲଟା ପଛେ ଲଗେଇଥିଲେ, ଏଇ ଡେଜିଗ୍ନେସନ୍ ଆମ ପଛେ ଲଗେଇଥିଲେ। ସେବେଠୁ ଚାଲିଛି ଚାଲିଛି। ଆମ ପ୍ରପାଗଣ୍ଡା ଯାହା ସବୁ ହୁଏ ଯାତ୍ରାରେ, ଯେଉଁ ପ୍ରପାଗଣ୍ଡା ହୁଏ, ଆଙ୍କରିଂ ହୁଏ, କିଙ୍ଗ ଷ୍ଟାର କିଙ୍ଗ ଷ୍ଟାର ଚାଲିଲା, ଚାଲିଛି ଚାଲିଛି ଚାଲିଛି। ଆଉ କ'ଣ ଏଠି ଆଉ ଏତିକି ପାଇଁ କିଛି ତ ନାହିଁ। କିଏ ଗୋଟେ ଡକ୍ଟର ଭଳିଆ ଗୋଟେ କିଏ ଉପାଧି ଦେଉଛି, ସେମିତି ନାହିଁ। ସେଇ ଅନ୍ତ ଓଝାଙ୍କୁ ମୋର ଏଇଟା ବାହାରିଥିଲା, ସେ ହିଁ ଚାଲିଛି ଚାଲିଛି ଏଇଟା ହିଁ। ଆଉ କିଙ୍ଗ ଷ୍ଟାର, ଇଏ ଷ୍ଟାର, ମେଗା ଷ୍ଟାର ଏସବୁ ପଛରେ ମୁଁ ନାହିଁ। ମୁଁ ଅଛି ମୋ ନାଟକ ଭିତରେ, ମୋ ଚରିତ୍ର ଭିତରେ, ମୋ ନିଜ ମଣିଷ ପଣିଆ ଭିତରେ, ମୁଁ ସେଇଠି ଅଛି।
କିନ୍ତୁ ଭାଇ, 7ରୁ 70 ସମସ୍ତେ ଜାଣିଛନ୍ତି ସୁବାଷ ବେହେରାକୁ, ଇଏ ପଛରେ କାରଣ କ'ଣ?
ନାଇଁ, କାରଣ କହୁଛି ଯେ ପ୍ରଥମେ ଆମେ ହେଉଛୁ ଶୋ ମ୍ୟାନ୍। ଆମେ ଶୋ କଲେ ଦର୍ଶକ ଦେଖିବେ, ତେଣୁ ଆମ ମୁହଁଟା ସମସ୍ତଙ୍କ ଆଖିରେ ଅଛି, ସମସ୍ତଙ୍କ ମୁହଁ ଆମ ଆଖିରେ ଅଭିନୟ କଲାବେଳେ ଅଛି, କିନ୍ତୁ ଅଲଗା ସମୟ ଆମେ ଚିହ୍ନି ପାରିବୁ ନାହିଁ। କେତେ ଚିହ୍ନିବୁ? ପ୍ରତି 2 ଦିନ 3 ଦିନ ଏ ଜାଗା ସେ ଜାଗା ସେ ଜାଗା ଏ ଜାଗା ଏମିତି ହେଇଛି, ଜଣଙ୍କ ଘରେ ଆମେ ଖାଇକି ଆସିଛୁ, ଭଲ ବ୍ୟବହାର ସବୁ ଇଏ, କିନ୍ତୁ ପର ମୁହୂର୍ତ୍ତକୁ ଆଉ ଚିହ୍ନି ପାରିନୁ। ଭାଇ ଅଫସୋସ ଲାଗେ। ସେ କହେ, ଭାଇ ମୋତେ ଚିହ୍ନି ପାରୁନ ଯେ ମୁଁ ଆମ ଘରେ ରହିଥିଲେ, ଖାଇଥିଲେ, ଆମେ ଜାଗା ଯାଇଥିଲେ ବୁଲିବା ପାଇଁ। ଆରେ ହଁ ହଁ, ମନେ ପଡ଼ିଯାଏ। କେତେ ଆଉ ମନେ ପକାଇ ପାରିବ ହେଲା କି? ପ୍ରତି 3-4 ଦିନ ଥରେ ଦର୍ଶକ ପରିବର୍ତ୍ତନ ହେଉଛନ୍ତି, ହେଉଛନ୍ତି, ତ ବେଳେବେଳେ ଏମିତି ଅଫସୋସ ହୁଏ। ତେଣୁ ଆମେ ହେଉଛୁ ଶୋ ମ୍ୟାନ୍। ଯେହେତୁ ଶୋ ଆମକୁ ଲୋକ ଦେଖିବାକୁ ଆସୁଛନ୍ତି, ଦେଖିବା ଭିତରେ ଆମକୁ ମାର୍କିଂ ସେମାନେ କରିଛନ୍ତି। ତେଣୁ ଯେକୌଣସି ଛକରେ ଗୋଟିଏ ଓହ୍ଲେଇ ପଡ଼ିଲେ 7ରୁ 70 ଭିତରେ ଆମକୁ କିଏ ଚିହ୍ନିଛି, ହଁ ଇଏ ଅମେକେ, ଇଏ ଅମେକେ, ଇଏ ଅମେକେ। ତେଣୁ କଳାକାରଟା କେବେ କେଉଁଠି ଲୁଚି ପାରିବନି। ତା ମୁହଁଟା ମରିଗଲା ପରେ ବି ତା ମୁହଁଟା ଲୋକଙ୍କ ପାଖରେ ଥାଏ।
ଆପଣ ଯେତେବେଳେ ଫାଷ୍ଟ ଯାତ୍ରାକୁ ଆସିଲେ, ଗୋଟେ କ'ଣ ଏମ୍ ନେଇକି ଆସିଥିଲେ?
କିଛି ମୁଁ ପରିସ୍ଥିତିରେ ପଡ଼ିକି ଆସିଲି ଯାତ୍ରାକୁ। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଚାକିରି ବି କରୁଥିଲି। ତା ଭିତରେ କଳା ପାଗଳ ଏମିତି ହେଲି ଯେ ଡ୍ରାମା କଲି। ଡ୍ରାମା କଲା ଭିତରେ ଗୋଟେ ଇନସିଡେଣ୍ଟାଲି ଆକ୍ସିଡେଣ୍ଟ ହେଇଗଲା, ସେ ଆକ୍ସିଡେଣ୍ଟ ଆମେ 8 ଜଣ ପିଲା ମାନେ ଡିସମିସ୍ ହେଇଗଲୁ। ତାପରେ ପୁରା ଫ୍ରଷ୍ଟ୍ରେସନ୍ ହେଇକି ଖାଲି ଡ୍ରାମା ଫାମା କରୁଥାଏ। ମୋର ଯେଉଁ ବଡ଼ ଭାଇ ଥାଆନ୍ତି, ସେ ଭାରି ମୋତେ ପୁରା ଛତରା ଫତରା କହୁଥାନ୍ତି। ମୋ ବାପା ବହୁତ କଷ୍ଟ କରି ମୋତେ ପାଠ ପଢ଼ଉଥିଲେ, ମାଟି ଖୋଳି ପାଠ ପଢ଼ଉଥିଲେ ମୋ ବାପା। ମୁଁ ବଡ଼, ମୋ ତଳେ 4 ଭଉଣୀ। ସେମାନେ ଭାରି ଆଶା ବାନ୍ଧିଥିଲେ ଯେ ଏବେ ଆମର ଚଳିବା ପରିବର୍ତ୍ତନ ହେଇଯିବ, ଆମେ ଏବେ ଆଉ ଉପାସ ରହିବୁନି। ସେଇ ସମୟରେ ମୁଁ କିନ୍ତୁ ଡ୍ରାମା କରୁଥାଏ, କଳାକାର। ମାନେ ସେତେବେଳକୁ ଏ ଡ୍ରାମା କରିବା ଭିତରେ ମୋ ପାଖରେ ଖାଇବାକୁ ପଇସା ନଥାଏ। ମୁଁ ଏମିତି ପରିସ୍ଥିତି ହେଇଥାଏ ଯେ ମୁଁ ସେ ବଡ଼ ଭାଇ ରହୁଥାନ୍ତି, ତାଙ୍କ ପାଖକୁ ମୁଁ ଯାଇପାରିନଥାଏ। ସାଙ୍ଗସାଥି ଯିଏ ଦେଖା ହୁଅନ୍ତି, ଡ୍ରାମା କରୁ ଯଦି, ସେତେବେଳେ ମୁଁ ସେ ସିଗାରେଟ୍ ଟାଣେ, ଅଭ୍ୟାସ ଥାଏ, ସିଗାରେଟ୍ ଟାଣେ, ନିଶା ନଥାଏ, ସଉକରେ ସାଙ୍ଗସାଥି ମୁଁ ସିଗାରେଟ୍ ଟାଣୁ। ସେ ତ ସିଗାରେଟ୍ ଟାଣନ୍ତି ସାଙ୍ଗ ହେଇକି, ଆଜି ବା ସିଗାରେଟ୍ ଟାଣିବା, ସିଗାରେଟ୍ ମୁଁ କହିବି ନାହିଁ, ମୁଁ ସିଗାରେଟ୍ ଟାଣିଲେ ମୁଁ ବିସ୍କୁଟ୍ ଖାଇଦେବି, ମୋତେ ମୋ ପେଟରେ ଭୋକ ଥାଏ। ବିସ୍କୁଟ୍ ଖାଇସାରିଲା ପରେ ତାଙ୍କ ଅଧା ସିଗାରେଟ୍କୁ ମାଇଁ ଟାଣେ। ଏମିତି ହଁ, ସେ ଥଟ୍ଟା ମଜାରେ ସେ ସାଙ୍ଗଟା ସେ ଆକ୍ଚୁଆଲି ମୋତେ ଯିଏ ମାନେ ଏ ଲାଇନ୍ କି ପଠେଇଛନ୍ତି, ସେ ହେଉଛନ୍ତି ଇଞ୍ଜିନିୟର ସଚି ସାହୁ, ସମବୟସ୍କ, ହେଉଛନ୍ତି ଡିରେକ୍ଟର। କହିଲେ ତ ବଡ଼ ଚାଲାକ ଅଛୁ, ତ ବିସ୍କୁଟ ବିସ୍କୁଟ ଖାଉଛୁ, ପୁଣି ସିଗାରେଟ୍ ସିଗାରେଟ୍ ଟାଣୁଛୁ, ମାନିବାକୁ ପଡ଼ିବ ତୋତେ। ଆଉ ସେ ତ ଏକଥା କହିଦେଲା, ମୁଁ ଭୋ ହୋଇ କାନ୍ଦିଲି। କହି ପଳେଇଲି। ସେ କହିଲେ କ'ଣ ହେଲା, କେମିତି କଥାଟା କେମିତି ରିଆକ୍ଟ ହେଲୁ ହେଲୁ? ମୁଁ କହିଲି 12 ଦିନ ହେଲା ମୁଁ କିଛି ଖାଉନି, ଦିନକୁ 100 ଗ୍ରାମ ଚୂଡ଼ା ବାକିରେ ଆଣିକି ଖାଉଛି, ମୁଁ କିଛି ଖାଉନି, ଭୋକ ଲାଗିଲା ତ ମୁଁ ସେଥିପାଇଁ ବିସ୍କୁଟ ଖାଇଦେଲି। ଆଉ ସେ ବୋକା ହେଇଗଲା, ସେ ସବୁ କୁଣ୍ଢେଇକି କହିଲା ଚାଲ ଯିବା, ଚାଲ ଖାଇବା। ଘରକୁ ଗଲେ ଖାଇକି ଆସିଲୁ। ଖାଇକି ଆସିକି ବେକାର ହେଇ ତ ବୁଲୁଥାଉ। ରାଉରକେଲା ଟାଉନସିପ୍ରେ ଆମେ ସନ୍ଧ୍ୟାବେଳେ ଯାଇକି ବୁଲୁ ସବୁ, ଷ୍ଟେସନ ପାଖରୁ ଏମିତି ବୁଲୁ, ସନ୍ଧ୍ୟାବେଳେ ମାର୍କେଟରେ ବୁଲୁ। ବୁଲିକି ସବୁ ଗୋଟେ ରାଉରକେଲା ଗୋଟେ ଲାଇଟ୍ ହାଉସ୍ ଗୋଟେ ଦୋକାନ ଥାଏ, ସେଠି ଲେଖା ହେଇଥାଏ ଯାତ୍ରାସି ମଡ଼ର୍ଣ୍ଣ ଅପେରା, ନୂଆ କଳାକାରଙ୍କୁ ନେବା ପାଇଁ ଯୋଗାଯୋଗ କରନ୍ତୁ, ନୂଆ କଳାକାରଙ୍କୁ ଯୋଗାଯୋଗ କରନ୍ତୁ। ଗୋଟେ ଲ୍ୟାଣ୍ଡ ଫୋନ୍ର ନମ୍ବର ଦିଆ ହେଇଥାଏ। ସେ ମୋତେ କହିଲେ, ଏଇ ତୁ ଯାତ୍ରା ପାର୍ଟି ଯିବୁ? କହିଲି ହଁ ଯିବି। ଫୋନ୍ରେ କଣ୍ଟାକ୍ଟ କଲୁ। ସେ କହିଲେ ଆମର କଲେଜ ସ୍କୋୟାର ଓଏମ୍ପିରେ ସେଇଠି ଆମର ହେଉଛି ସବୁ ଅଡ଼ିସନ୍ ହେଉଛି, ଆସ। ସେ ଅଡ଼ିସନ୍ ଦେଲି, ଅଡ଼ିସନ୍ ଦେଲି, ସିଲେକ୍ଟ ହେଇଗଲି। ତାପରେ ମୁଁ ଗାଁକୁ ପଳେଇ ଆସିଲି। ଆସିଲା ପରେ ତାଙ୍କର ଯେଉଁ ରିହର୍ସାଲ୍ ପାଇଁ ତାଙ୍କର ହେବା କଥା ଆକ୍ଚୁଆଲି ଇପିକଲ ଛକରେ ହେବା କଥା, ଯେଉଁ ଜଗତପୁରରେ, ତାଙ୍କର କିନ୍ତୁ ଜାଗା ଚେଞ୍ଜ କରିଦେଇଛନ୍ତି, ଜଗତସିଂହପୁର କରିଦେଇଛନ୍ତି। ସେ ମୋତେ ପୋଷ୍ଟ କାର୍ଡ଼ରେ ଖଣ୍ଡେ ଚିଠି ପଠେଇଛନ୍ତି ଆମ ଘରକୁ। ଆମ ଘରୁ ସେ ଚିଠି ମୋ ବାପା ଯାଇଥିଲା, ଛକଟା ଆମ ପୋଷ୍ଟ ଅଫିସଟା ଆମ ଘରଠୁ 2 କିଲୋମିଟର, ବାପା ଯାଇଥିଲା, ବାପା ଆଣି ତାକୁ ରଖିଦେଇଛି ଏମିତି। ସେ ଚିଠି ସେଭଳିଆ ପଡ଼ିଛି। ନାଇଁ ନାଇଁ, ମୁଁ ହତାଶ ହେଇକି ପଡ଼ିଛି, କ'ଣ କରିବି କ'ଣ ନାହିଁ ଇଏ ନାହିଁ। ଘରେ ବି ଭାରି ଘୃଣା କରୁଥାନ୍ତି, ଇଏ କରୁଥାନ୍ତି ସବୁ। ତାପରେ ମୁଁ ଆଉ ଦେଖି ଆସିକି ଏଠି ପହଞ୍ଚିଲା ବେଳକୁ ଏଠି କିଛି ନାହିଁ, ମୁଁ ଫେରିକି ପଳେଇ ଆସିଲି। 15-20 ଦିନ ପରେ ମୋ ବୋଉ କହିଲା, ଦେଖିଲୁ ଗୋଟେ ଚିଠି କ'ଣ ଏଠି ପଡ଼ିଛି ଏମିତି। ଚିଠିଟାକୁ ପଢ଼ିଲି ଯେ ଆପଣ ଏଇ ଫୋନ୍ ନମ୍ବରରେ କଥା କଣ୍ଟାକ୍ଟ କରନ୍ତୁ, ଏଇ ଜାଗାକୁ ଆପଣ ଆସି ପହଞ୍ଚିବେ, ଆମ ରିହର୍ସାଲ୍ ଜାଗାଟା ସ୍ଥାନ ପରିବର୍ତ୍ତନ ହେଇଯାଇଛି। ପାଗଳ ହେଇଗଲି ପୁରା। ଏଇଟା ହେଉଛି 4ଟା ବେଳ ଘଟଣା। ରାତିରେ ମୋତେ ଆଉ ନିଦ ନାହିଁ, ଖାଇବିନି, କେମିତି ସକାଳୁ ଆସି ପହଞ୍ଚିବି। ସକାଳୁ ଆସି ପହଞ୍ଚିଲି, ରିହର୍ସାଲ୍ ପହଞ୍ଚିଲି। ମୁଁ ସବୁ ଦେଖୁଥାଏ କଳାକାର, ଯେଉଁ କଳାକାର ସବୁ ଯାତ୍ରା ଦେଖୁଥାଏ, ନାଟକ ଦେଖିଥାଏ ସବୁ, ସେମାନେ ସବୁ ଦେଖୁଥାଏ। ଦେଖିକି ଜୁଆର ବୋକା ଭଳିଆ ଦେଖୁଥାଏ, କେମିତି କ'ଣ ହେଉଛି କ'ଣ ହେଉଛି। ତାଙ୍କର ସେ ଯେଉଁ ଚାଲିଚଳଣି, ଖାଇବା ପିଇବା, ଯାହାକୁ ଦେଖୁଛି ମୁଁ ଖାଲି ଅନେଇଛି। ସେ ମୋତେ ସେ ଦେଖୁଥାଏ, ଏମିତି କ'ଣ ଦେଖୁଛ, ତମର ମଣିଷ ଚିହ୍ନ? ସେ ମୋତେ କହୁଥାନ୍ତି ସବୁ। ମୁଁ ତାକୁ ଦେଖୁ, ସବୁ ଦେଖିଛି ନା ସବୁ। ତାପରେ ସେଇଠୁ କ୍ୟାରିୟର ଆରମ୍ଭ ହେଲା, ଯାତ୍ରା ଜୀବନ। କଳାକୁ ଏଇ ଜଗତକୁ ଆସିବା ପାଇଁ ମୁଁ ନିଜ ପେଟକୁ ଭୁଲି ଯାଇଛି, ନିଜ ପରିବାରକୁ ବି ଭୁଲି ଯାଇଛି, ନିଜକୁ ବି ଭୁଲି ଯାଇଛି। କେତେବେଳେ ଖାଇଛି, କେତେବେଳେ ଶୋଇଛି, କେଉଁଠି ରହିଛି ମୁଁ ଜାଣିନି।
ସେତିକି କଷ୍ଟ କରିଥିଲେ ଆଜି କିଙ୍ଗ ଷ୍ଟାର।
ହଁ, ମୁଁ ଏବେ ବି କଷ୍ଟ କରୁଛି। ଏ ଯାତ୍ରା ତ ବହୁତ ଦେଇଛି। ରାସ୍ତାରେ ଚାଲିବା ପାରୁନଥିଲି, ଲୋକ ନିନ୍ଦା ଥିଲା। ଯାତ୍ରା ଆଜି ମୋତେ ମୁଣ୍ଡ ଟେକି ଚାଲିବାର ରାସ୍ତା ଦେଖେଇଛି। ଘରେ ଖାଇବାକୁ ନଥିଲା, ଆଜି ମୋ ଘରେ ଅନ୍ୟ କେତେ ଜଣ ଚାକିରି କରିକି ଖାଉଛୁ। ମୋ ବୋଉର ଚିରା ଶାଢ଼ୀ ପିନ୍ଧିକି ତାର ଜୀବନ ଯାଇଛି।
ବିତିଛି ଜୀବନ ଚିରାଶାରୀ। ଆଜି କେତେ ସମ୍ବଲପୁରୀ ପାଟ ମୋ ବୋଉ ପାଖରେ ଥିବ। ବଞ୍ଚିବାର ମାନ ପରିବର୍ତ୍ତନ ହେଇଯାଇଛି ଯାତ୍ରା। ଭାବୁଛି ଏ ଯାତ୍ରାରେ, ଯାତ୍ରା ମଞ୍ଚରେ ଅଭିନୟ କରୁ କରୁ କେବେ ଜୀବନଟା ଯିବ, ସେଇଟା ହିଁ ମୁଁ ଖୁସି ହେବି, ଭାରି ଖୁସି ହେବି। ନିଜ ଘରେ ଅପେକ୍ଷା ଯଦି ଯାତ୍ରା ମଞ୍ଚରେ ମୋ ଜୀବନ ଚାଲିଯାଏ, ଯେ ମୋ କଳାକାର ଜୀବନ ଏକ ସାର୍ଥକତା ମିଳେ।
ସତ କଳାକାର ସେ ଏମିତି ହିଁ ଭାବିବେ।
ହଁ, ମାନେ ଆମକୁ ନିଜ ରକ୍ତରେ ମିଶାଇ ସାରିଛୁ, ଯାତ୍ରାକୁ ନିଜ ରକ୍ତରେ ମିଶାଇ ସାରିଛୁ। ସେଥିପାଇଁ ଯାତ୍ରା ବିରୁଦ୍ଧରେ କେହି କିଛି କହିଲେ ଆମେ ସହିପାରୁନୁ।
ଆଜି ଆସିକି ଯାତ୍ରା କେଉଁ ଜାଗାରେ ପହଞ୍ଚିଛି? ବର୍ତ୍ତମାନ ଓଡ଼ିଶାରେ କହିବାକୁ ଗଲେ ଗୋଟିଏ ମାତ୍ର ମନୋରଞ୍ଜନ ମାଧ୍ୟମ ହେଉଛି ଯାତ୍ରା। ଏଇ ଯାତ୍ରାକୁ ନେଇକି କାହିଁକି ଏତେ କଣ୍ଟ୍ରୋଭର୍ସି?
ଯେଉଁଠି ଅଧିକ ସଫଳତା ଥାଏ, ସେଠି ଅଧିକ ଚର୍ଚ୍ଚା ଥାଏ। ସେଟା ଗୋଟେ ମାନେ ସହଜାତ ପ୍ରବୃତ୍ତି ଏଇଟା ସମାଜର, ତାକୁ ଆମେ କେହି ଫାଙ୍କି ଦେଇପାରିବାନି। ଯାତ୍ରା ଆଜି ନୁହେଁ, 60 ଦଶକରୁ ଆରମ୍ଭ ହୋଇଥିବା ଯାତ୍ରା ସେତେବେଳେ ବି ଚର୍ଚ୍ଚାରେ ଥିଲା, ଯେତେବେଳେ ଓଡ଼ିଶାର କିଛି ମନୋରଞ୍ଜନ ମାଧ୍ୟମ ନଥିଲା, ଯେତେବେଳେ ରେଡ଼ିଓ ଆମ ପାଖରେ ଥିଲା, ଯେତେବେଳେ ତୋ ପାଇଁ ନାଟକ ଦେଲେ ରାତି 9ଟାରେ ମା, ଝିଅ, ଭଉଣୀ ସମସ୍ତେ ବସି କାନରେ ଶୁଅନ୍ତି, ତୋ ପାଇଁ ନାଟକ ଦେଉଛି ଆଜି। ସେହି ସମୟରେ ଓଡ଼ିଶାର ଯାତ୍ରା ଗାଁ ଗାଁ ବୁଲିକି ଯାଇ ଶଗଡ଼ ଗୁଆରେ ଯାଇ ଯାତ୍ରା ଲୋକଙ୍କ ପାଖରେ ପହଞ୍ଚିଥିଲା। ତେଣୁ ସେବେଠୁ ଯାତ୍ରା ଲୋକପ୍ରିୟ। ଓଡ଼ିଶା ଲୋକଙ୍କ ରକ୍ତରେ ଯାତ୍ରା ଅଛି। ଆଜି ହୁଏତ କେଉଁ କଳାକାର ଯାତ୍ରାକୁ ଆସି ନପାରନ୍ତି, କେଉଁ ଅମୁକ ସମୟ ହେଇପାରେ, ଏସବୁ ଏତେ ବଡ଼ ଆଡ଼ମ୍ବର ଏସବୁ ବନ୍ଦ ହେଇଯାଇପାରେ, କିନ୍ତୁ ଯାତ୍ରା ହେବ। ଯେପର୍ଯ୍ୟନ୍ତ ଓଡ଼ିଶାରେ ମାଟି ମଞ୍ଚ ଅଛି, କଳାକାର ଜନ୍ମ ନେଉଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଯାତ୍ରାକୁ କେହି ବନ୍ଦ କରିପାରିବେନି।
ଭାଇ, ଏବେ ଦେଖନ୍ତୁ, କିଛି ଦିନ ହେଲା ଆର୍ଟିଷ୍ଟମାନେ ନିଜକୁ ନିଜ ଭାଇରାଲ କରିବା ପାଇଁ କିଛି ବି ପନ୍ଥା ଆପଣାଉଛନ୍ତି, କିନ୍ତୁ ସେ ଭାଇରାଲ ହେଲା ପରେ ତାଙ୍କ ଡିମାଣ୍ଡ ବଢ଼ିଯାଉଛି। ଏହାର ଏଇଟା ଯେଉଁ କରୁଛନ୍ତି, ଏଇଟା କେତେ ଜୋର ସତ୍ୟାସତ?
ସତ୍ୟତା ତ ଅଛି, ଏଇଟା କିନ୍ତୁ ଠିକ୍ ରାସ୍ତା ନୁହେଁ। ଯେମିତି ତାନ୍ତ୍ରିକ ତନ୍ତ୍ର ସାଧନା କରିକି ହଠାତ୍ କିଛି ପାଇଯାଏ, ହେଲା କି, ପର ମୁହୂର୍ତ୍ତରେ ତାର ପରିଣାମ ଯାହା ହୁଏ, ନିଜେ ମରେ, ନିଜ ପରିବାରକୁ ମାରେ, ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ବି ବଳି ପକାଇବାକୁ ଯେତେବେଳେ ଲୋଭ ଆସିଯାଏ ତାକୁ ବି ବଳି ପକାଇ ଦିଏ। ଏ ହେଉଛି ସେଇଭଳିଆ ମାଧ୍ୟମ ଭାଇରାଲ ହେବା। ହେଲା କି, ନୂଆ କଳାକାର ଆସୁଛ, ସାଧନା କର। କଳା ଗୋଟେ ଅଲଗା ଜିନିଷ, ଏ ସାଧନାରେ ବହୁତ ମୂଲ୍ୟ ଅଛି। ସାଧନା କରିପାରିଲେ ଗୋଟିଏ ବର୍ଷ ନୁହଁ, ବଞ୍ଚିଥିବା ଯାଏ ତୁମେ ପରିବେଷଣ କରିପାରିବ। ଗୋଟିଏ ବର୍ଷ କାହିଁକି ଏମିତି ହେଉଛ? ବର୍ଷ ବର୍ଷ ପଡ଼ିଛି ଅଭିନୟ କରିବା ପାଇଁ। 95 ମସିହାରେ ମୁଁ ଆସିଥିଲି, ଭାଇରାଲ କିଛି ମିଡ଼ିଆ ନଥିଲା। ଆମେ କିନ୍ତୁ ଅଭିନୟ କରିକି ଦର୍ଶକକୁ ସାଉଁଟୁଥିଲୁ। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଦର୍ଶକମାନଙ୍କ ପାଖରେ ପରିଚିତ ହେଉଥିଲୁ କେବଳ ଅଭିନୟ ମାଧ୍ୟମରେ, ଅଭିନୟ କରିକି କରୁଥିଲୁ। ମୁଁ କହୁଛି, ଯେତେବେଳେ ମୋର କିଛି ଅଭିଜ୍ଞତା ବେଶୀ ନଥିଲା, ସେତେବେଳେ ଗୋଟେ ନାଟକ ପଡ଼ିଥିଲା ମୋ ଲାଇଫ୍ରେ, ନଈ ସପାରି କନକ ଗୌରୀ। ଯେତେବେଳେ ଓଡ଼ିଶା ମୋତେ ଚିହ୍ନିଲା, ଗୋଟେ ସୁବାସ ଗୋଟେ କିଏ ଅଛି ପିଲା, ସେ ହିରୋ କରୁଛି ନଈ ସେପାରି କନକ ଗୌରୀ। ସେତେବେଳେ କିଛି ମିଡ଼ିଆ ନଥିଲା, କିନ୍ତୁ ସେ ନାଟକ ମୋତେ ଏତେ ପରିଚିତ କରିଦେଲା ଯେ ଲୋକ ଏବେ ବି କୁହନ୍ତି, ସୁବାସ ବାବୁ, ସେ ନଈ ସେପାରି କନକ ଗୌରୀ ଡାଇଲଗ୍ ମନେ ଅଛି? ମୋର ସେ ଡାଇଲଗ୍ କିନ୍ତୁ ମନେ ନାହିଁ, କିନ୍ତୁ ଲୋକ କିନ୍ତୁ ମନେ ରଖିଛନ୍ତି। ତେଣୁ ଭଲ ନାଟକ ଆସିବା ଉଚିତ, ଭଲ ଅଭିନୟର ଦକ୍ଷତା ପ୍ରକାଶ କରିବା ଉଚିତ କଳାକାର। ଏସବୁ ଭାଇରାଲ କ'ଣ କ୍ଷଣିକ ଜିନିଷ, ଏଇଟା କେତେବେଳେ ଆସିବ, କେତେବେଳେ ଲିଭିଯିବ। ଭାଇରାଲ ଗୋଟେ ମାନେ ଭଲ ନୁହେଁ ଯାତ୍ରା ପ୍ରତି।
ସେମିତି ଏବେ ଅଭିଯୋଗ ଆସୁଛି ଯେ ଯାତ୍ରାରେ ବି ସାଉଥ୍ ଛୁଙ୍କ ଟିକେ ଟିକେ ଦିଆଯାଉଛି। ଏଇଟା କ'ଣ ସତ୍ୟାସତ ମାନେ ଅଛି ଏହାର ସତ୍ୟାସତ କିଛି? ଆପଣ କ'ଣ ଭାବୁଛନ୍ତି ତାକୁ ନେଇ?
ଅଛି। ଏଟା କ'ଣ ହେଇଛି ଜାଣିଛନ୍ତି କି? ସେତେବେଳେ ଗୋଟେ ନାଟକ ତିଆରି ହେଉଥିଲା। ଗୋଟେ ନାଟକ ମୋତେ ଆସିଲି 20 ଦିନ 25 ଦିନ ନାଟକଟେ ତିଆରି ହେଉଥିଲା। ସେ ନାଟକ ରିହର୍ସାଲ୍ ହେଉଥିଲା, ସେ ନାଟକ ମଞ୍ଚସ୍ଥ ହେଉଥିଲା। 2-3 ମାସ ପରେ ମାଲିକ ଯାଇକି ଦେଖୁଥିଲା ମୋ ନାଟକ ଠିକ୍ ଅଛି କି ନାହିଁ। ମୁଁ ତୁଳସୀ ଗୌରୀ ଦୀର୍ଘ 12-13 ବର୍ଷ କଟେଇଛି। ଏଠି ଶିବଲଙ୍କା ଯେଉଁ ମାଲିକ ଅଛନ୍ତି, ସେ ରିହର୍ସାଲ୍କୁ ଆସିବେ, ନାଟକ ବସି ଦେଖିବେ, ଫାଇନାଲ୍ ହେବ ଦେଖିବେ, ଦେଖିକି କହିବେ। ସିଏ କଳାକାରକୁ କିଛି କହିବେନି। ସେ ଦେଖିବେ, ଦେଖିକି କହିବେ, ଏ ସିନ୍ରେ ଟିକେ କଥା ଅଧିକା ଅଛି ସାର୍, ଟିକେ ଦେଖିବେ, କଥା ଅଧିକା ହେଇଯାଇଛି, ଏ ସେଇ ଜାଗାଟା ଇୟା ଜାଗାଟା ଇୟା ଲାଗୁଛି। ସେ ଦର୍ଶକ ହିସାବରେ ଦେଖିବେ, କାହାକୁ କିଛି କହିବେନି, ପଳେଇଯିବେ। ପାର୍ଟି ବାହାରିଯିବ, ଅଗଷ୍ଟର ପାର୍ଟି ବାହାରିଯିବ, ସେପ୍ଟେମ୍ବର ଅକ୍ଟୋବର ମାସ ଦୁର୍ଗା ପୂଜା, ଦୁର୍ଗା ପୂଜା କୋଷ୍ଟାଲ ବେଲ୍ଟରେ ପାର୍ଟି ପଶିବ, ଏଇ ପାଖାପାଖି ପଶେ ପାର୍ଟି। ସେ ଆସି ବସି ଦେଖନ୍ତି, ତାପରେ ଦେଖିବେ କିଏ କ'ଣ ଅଭିନୟ କରୁଛି।
କଳାକାରଙ୍କୁ ଆସି କହନ୍ତି ଯେ ତୁ ଏରା ଭୁଲ କରୁଛୁ, ଏ କରୁଛୁ। ମୁଁ ସେତେବେଳେ ତ ନୂଆ ନୂଆ ଆଇଥିଲି, ମୋ ହାତ ଏମିତି ଉଠେଇ ଚାଲେ, ମୋ ହାତ ପୁରା ସାଇଜ୍ କରିଦେଲେ ସେମିତି। ମାନେ ଏବେକାର କ'ଣ ହେଉଛି କି ଆମକୁ 7-8 ଦିନରେ ନାଟକ କରିବାକୁ ପଡ଼ୁଛି। ଗୋଟେ ନୂଆ କଳାକାରକୁ ଶିଖେଇବାର ସୁଯୋଗ ନାହିଁ। ସବୁ ସାର୍ମାନେ ଆସୁଛନ୍ତି, ସାର୍ମାନେ କେମିତି ଏଠି ନାଟକ ସାରିକି ସେଠି ଯାଇକି ନାଟକ କରିବେ? ମାସେ ଭିତରେ 3 ଖଣ୍ଡ ନାଟକ କରିବେ, ନହେଲେ ତାଙ୍କ ପେଟ ବି ପୋଡ଼ିବନି। ଯେଉଁ ସାର୍ମାନେ ଆସୁଛନ୍ତି, ସିଏ ବି ବର୍ଷକର ଏଇ ଯେଉଁ ଆଖଡ଼ା ସମୟଟା କରି ନାଟକ କଲେ ତାଙ୍କ ପରିବାର ବି ପୋଷଣ ହେବ। ତେଣୁ ସେଇ ମାସେ ଭିତରେ 3 ଖଣ୍ଡ ନାଟକ କରିବାକୁ ପଡ଼ିବ। ତେଣୁ ଏତେ ସର୍ଟ ଟାଇମ୍ ଭିତରେ ଯେଉଁ ନାଟକ ହେଉଛି, ସେ ନାଟକ ପରୀକ୍ଷା ବି ଭୁଲ ହେଇଯାଉଛି। ତେଣୁ ବାଧ୍ୟ ହୋଇକି ଆଶୁତୋଷ ମହାପାତ୍ର ମୋତେ ନିଜେ କୁହନ୍ତି ଯେ ମୁଁ 2 ଖଣ୍ଡ ନାଟକ କାହାଣୀ ଚିନ୍ତା କରିକି, କାହାଣୀ ଭାବିକି ଲେଖିଲା ବେଳକୁ ମୋତେ ରୋଗ ହେଇଯାଏ, ଆଉ ତୃତୀୟ ନାଟକ ମୁଁ ଭାବିପାରେନି। ସେଠୁ କ'ଣ କରେ ନା ପୁରୁଣା ନାଟକ ନୂଆ ନାଟକ ଏମିତି ମିଶାମିଶି କରିକି ନାଟକ କରେ। ନହେଲେ କେଉଁ ଫିଲ୍ମ ପୁରା ଇନ୍ସପାୟାର ହେଇକି ସେ ଫିଲ୍ମ ଆଣିକି କରନ୍ତି। କହିଲେ ନୂଆ ନାଟକ କରିବାକୁ ହେଲେ ମୋତେ ବର୍ଷ ଆରମ୍ଭରୁ ବର୍ଷ ଶେଷ ଯାଏ ମୁଁ ହାର୍ଡ଼ଲି 2 ଖଣ୍ଡ ନାଟକ କରିପାରିବି। କାହାଣୀଟା ଭାବିବି, ତା ଚରିତ୍ର ଭାବିବି, ତାକୁ ପୁଣି ଲେଖିବି, ତାର ଗୀତ କଥା ଚିନ୍ତା କରିବି। ଏତେ ଚିନ୍ତା କରୁ କରୁ 2ଟା ନାଟକ ଲେଖିଲା ମୁଁ ପାଗଳ ହେଇଯାଏ କୁହନ୍ତି। ସେମିତି ଯେକୌଣସି ରାଇଟର ଡିରେକ୍ଟର, ଗୋଟେ ରାଇଟର ଡିରେକ୍ଟର ଆମେ ସେଥିପାଇଁ ଦାୟୀ ଯେ ଓଡ଼ିଶାରେ ବହୁତ ମାନେ ପ୍ରତିଭାବାନ ମାନେ ଲେଖକ ନିର୍ଦ୍ଦେଶକ ଅଛନ୍ତି, ଆମେ ତାକୁ ସୁଯୋଗ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? ସମୟ ସାପେକ୍ଷ, ମାସ ଭିତରେ ଆମକୁ ଯାତ୍ରା କରିକି ଯିବାକୁ ପଡ଼ିବ। ନାଟକ ସିଏ ସାର୍ଙ୍କ ନାଟକ ହେଇଠି ହେଉଛି, ହଁ ସାର୍ଙ୍କୁ ନେଇ ଆସ, ଏ ଅମିକ ସାର୍ଙ୍କ 3 ଖଣ୍ଡ ନାଟକ କରିଦେବା, ପାର୍ଟି ବାହାରିଯିବ। ସେତେବେଳେ ସବୁ ଆମେ ଘରକୁ ଯିବାକୁ ଛୁଟି ଡରୁଥିଲୁ। 25 ଦିନ, 27 ଦିନ, 28 ଦିନ ଏମିତି ଛୁଟି ହେଉଥିଲା। ଘରେ ଗଲେ କ'ଣ କରିବୁ? ଚାଷ ସମୟରେ ଛୁଟି ହେଇଯିବ, ଚାଷ କାମ କରିବାକୁ ପଡ଼ିବ। ମୁଁ ତ କହୁଛି ଆମ ଘରେ ମୁଁ ଆସିଲା ବେଳକୁ ମୋ ପିଠିରେ ସବୁ ମାନେ ସବୁ ଚମଡ଼ା ଉଠିଯାଏ, ସବୁ ରୁଆ ବୁଡ଼ା କରିକି ଆସିଲା ବେଳକୁ ସବୁ ଚମଡ଼ା ଉଠିଯାଇଥିବ ଏମିତି। ତା ଧାନ କଟା ଛୁଟି ହେବ, ଆସିଲା ବେଳକୁ ସେତେବେଳେ ଗାଁରେ ସେ ସବୁ ଧାନ କଟା ଇଏ ଭାର ଭାର ବୋହିକି ସବୁ କାନ୍ଧ ଫାନ୍ଧ ସବୁ ବଥା ହେଇଯାଇଥିବ। ଲୁଚିକି କହିବୁ ନା ପାଟି କଲା କହିକି ଏମିତି ସାଙ୍ଗସାଥି ଘରକୁ ପଳେଇ ଯାଉ। ଏବେ ତ ନିଜ ଘରକୁ ସମୟ ଦେଇପାରୁନୁ। ଟୋଟାଲ ବର୍ଷକ ଭିତରେ 20 ଦିନ ଛୁଟି ହେଉଛି, ସେ ପୁଣି 3-4 ଥର କର। ଏ ରଜ ଛୁଟି ଗୋଟେ 6-7 ଦିନ ହେବ, ସଇଲା। ତାପରେ ଆଖଡ଼ା 2 ଦିନ ଛୁଟି ହେଇଯିବ, ତାପରେ ଡିସେମ୍ବର 3-4 ଦିନ ଛୁଟି ହେଇଯିବ, ସଇଲା। ଛୁଟି ଆଉ ନାହିଁ। ତେଣୁ ବର୍ତ୍ତମାନ ଯାତ୍ରାପାଟି ବଜେଟ୍ ବି ବହୁତ ବଢ଼ିଯାଇଛି। ଆମେ ଯଦି ସମସ୍ତେ ମାଲିକ, ମ୍ୟାନେଜର, କଳାକାର, ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଆମେ ଯଦି କିଛି ନୂଆ କରି ତିଆରି କରିବା ପାଇଁ ଚିନ୍ତା କରିବା, ଯାତ୍ରା ଆହୁରି ଉପରକୁ ଯିବ। ସେଥିପାଇଁ ମୁଖ୍ୟ ଭାବରେ ପ୍ରଯୋଜକ ଅଣ୍ଟୁଆ ହେବା ଉଚିତ। ଆଜିର ପ୍ରଯୋଜକ ଭିତରେ ସେ ଧୈର୍ଯ୍ୟ ରହିବା ଉଚିତ ଯେ ମୁଁ ନୂଆ କିଛି ତିଆରି କରିବି। ହେଲେ ଆମେ କାହିଁକି ଦକ୍ଷିଣ ଭାରତକୁ ଯିବା, କାହିଁକି ଫିଲ୍ମ ଯିବା, ଯିବାନି, ଏଇଠୁ ତିଆରି କରିବା। ଭଲ ଭଲ ରାଇଟର ଡିରେକ୍ଟର ଅଛନ୍ତି, ତାଙ୍କ ଭିତରେ ବହୁତ ଅଛି। ଆମେ ସବୁ ବହୁତ ନୂଆ ନୂଆ ରାଇଟର ଅଛନ୍ତି, କାହାଣୀ କୁହନ୍ତି, ଶୁଣୁ ବଢ଼ିଆ କାହାଣୀ ହେଇଛି, କିନ୍ତୁ ତାଙ୍କ ପାଇଁ ସୁଯୋଗ ନାହିଁ। ଗୋଟେ ମାଲିକ ତ କହିବାର କହିବ ନା ସେ ଅମକେ ସାର୍ କହୁଛନ୍ତି ନାଟକ କରିବେ, ଅମକେ ସାର୍ ବ୍ରାଣ୍ଡ ଅଛି, ଇଏ ଅଛି, ଆମେ ତ ନୂଆକୁ ସୁଯୋଗ ଦେବାକୁ ସୁଯୋଗ ପାଉନାହାନ୍ତି। ଅନେକ ବହୁତ କଳାକାର ଭଲ ଭଲ କାହାଣୀ ନେଇକି ଆସନ୍ତି, ଡିରେକ୍ଟରଟେ ତାକୁ ଯଦି ସଜେଇ ପାରନ୍ତା ବହୁତ ହିଟ୍ ନାଟକ, ଭଲ ନାଟକ ହେଇପାରନ୍ତା। ଆମେ ସୁଯୋଗ ଦେଉନାହାନ୍ତି, ଆମେ ଆଉ ପରଖିବା ମୁହୂର୍ତ୍ତରେ ନାହାନ୍ତି। କେମିତି ହେଇଯିବ, ସାରିଦେବା, ବାହାରି ପଡ଼ିବା, ପଳେଇଯିବ।
ଗୋଟେ ହିଟ୍ ନାଟକ ପଛରେ କାହାର ବେଶୀ ମେହନତ ଥାଏ?
ସମସ୍ତଙ୍କର। ସ୍ୱର୍ଗତ ଅନନ୍ତ ଓଝା କୁହନ୍ତି, ଯେତେବେଳେ ନାଟ୍ୟକାର, ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, କଳାକାର, ଶବ୍ଦ ପରିଚାଳନା, ଆଲୋକ ପରିଚାଳନା, ଡ୍ରେସର ସମସ୍ତେ ଯେତେବେଳେ ଏକମୁଖୀ, ତାକୁ ହିଁ ଗୋଟେ ଭଲ ନାଟକ କୁହାଯିବ। ଏମିତି ନାଟକ ବହୁତ ହେଇଛି, ସମସ୍ତେ ଏକମୁଖୀ ହେବେ।
ଆପଣ କହିବେ ଆ ଭିତରେ କେବେ ଆପଣ ଭଲ ନାଟକ କରିଥିଲେ?
ବହୁତ ଭଲ ନାଟକ କରିଛି, ବହୁତ ଭଲ ନାଟକ, ଓଡ଼ିଶା ଲୋକପ୍ରିୟ ବହୁତ, ମାନେ ଲୋକ ଏବେ ବି ସେ ନାଟକ ଖୋଜୁଛନ୍ତି ବି। ଗୋଟେ ନାଟକ ଥିଲା ମୋ ଲାଇଫ୍ରେ ଆସିଥିଲା, ବାଜିବଲ ସାହା ନାହିଁ।
ସେ ନାଟକର ଗୋଟେ ବଡ଼ କାହାଣୀ, ମାନେ ନାଟକର କାହାଣୀ ତ ଅଛି ଅଛି, ସେ ନାଟକ ହେବା ପଛେ ଗୋଟେ କାହାଣୀ ଅଛି। ସେ ବର୍ଷ ସବୁ ମେଜର ଷ୍ଟାଫ୍ ସବୁ ମାନେ ଛାଡ଼ି ଦେଇକି ପଳେଇଗଲେ ଗୌରୀ ଗୌରୀ ନାଟ। ମୁଁ ଥାଏ, ସନ୍ତୋଷ ବେହେରା ଥାଆନ୍ତି, ସୁରଜ ଦାସ ଥାଆନ୍ତି, ଆଉ ସବୁ ପ୍ରାୟ ସବୁ ନୂଆ କଳାକାର। ଆଶୁ ମହାପାତ୍ରଙ୍କ ଫିଫ୍ଥ ନାଟକ ସେଇଟା, ବାଜିବଲ ସାହାନାଇ। ସେ କ'ଣ ନାଟକ କରିବ, କ'ଣ ନାଟକ କରିବ, ଏମିତି ମାନେ ବାଥରୁମ୍ ଯାଇଛନ୍ତି, ଗୋଟେ ନାଟକ ମନେ ପଡ଼ିଗଲା, ଗୋଟେ ୱାନ୍ ଲାଇନ୍ ତାଙ୍କର ମନେ ପଡ଼ିଲା ଯେ ଜଣେ ସାହାନାଇ ବଜାଉଛି, ତା ହାତଟାକୁ କାଟି ଦିଆଯିବ, ସେ ସାହାନାଇ କେମିତି ବଜେଇବ? ଅସମ୍ଭବଟାକୁ ସମ୍ଭବ କରିବା ପାଇଁ ସେ ଗୋଟେ କାହାଣୀଟା ତିଆରି କଲେ। ଦେଖିଲା ପରେ ତାଙ୍କ ସବୁ ଆଲୋଚନା ଚାଲିଲା, ସମସ୍ତେ କି ଚରିତ୍ର କିଏ କରିପାରିବ? ସେଠୁ କିଛି କହିଲେ, ଏଇ ଚରିତ୍ର ପ୍ରତାପ ରାଉତ କରିପାରିବ, ଇଏ କରିପାରିବ ନା ସୁବାସ କି ଚରିତ୍ର ନା ସୁବାସ ଆଜିକାଲି ମୁଁ ତ ସବୁ ଆଣ୍ଟି କ୍ୟାରେକ୍ଟର କରୁଥାଏ ସବୁ, ନା ସିଏ ହାଇ ଫାଇରେ ଅଛି, ଇଏ ଅଛି, ସିଏ ଇଏ ଏତେ ଗାଉଁଲି କ୍ୟାରେକ୍ଟର, ଇଏ ଧୋତି ପିନ୍ଧା କ୍ୟାରେକ୍ଟର, ସିଏ ପାରିବନି, ସେ କରିପାରିବନି। ସାର୍ କହିଲେ ନା ସିଏ କରିବ ନା। ସେ ନାଟକ ଆସିଲା, ହେଲା, ବିନା ମେକଅପ୍ରେ ସେ ନାଟକ ଆମେ କଲୁ। ପ୍ରଥମେ ସେ ନାଟକକୁ ଦର୍ଶକ ତ ଧଇଲାନି, ନାଟକ ଧଇଲାନି। ହେ ଦୁନିଆ ଆସିଲା, ସେ ହିରୋଟା କ'ଣ ଏମିତି ଖାଲି ମେକଅପ୍ ହେଇକି ଯିବ, ଇଏ କରୁ, ଗୋଟେ ହାଡ଼ିର କ୍ୟାରେକ୍ଟରଟେ ସାହାନାଇ ବଜାଉଛି, ସେ ମେକଅପ୍ ହେଇକି ଯାଉ, କିଏ କହିଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉ। ଏଇ ସେ ନାଟକର ଗୋଟେ ଗାମୁଛା, ଗୋଟେ ଲୁଙ୍ଗି, ଧୋତି, ଏଇଭଳିଆ କ୍ୟାରେକ୍ଟର। ନାଟକ 4 ମାସ ପହିଲା ଚାଲିଲା ପରେ ପ୍ରଥମ ଥର ପାଇଁ ଭାବପୁରରେ ସେ ନାଟକ ତାଳି ଆସିଲା। ଥରେ ତାଳି ଆସିଲା, ତାପର ମଞ୍ଚରେ 3 ଥର ତାଳି ଆସିଲା, ତାପର ମଞ୍ଚରେ 15 ଥର ତାଳି ଆସିଲା। ନାଟକ ସାରା ତାଳି ବର୍ଷା ହେଇଗଲା। ସେ ନାଟକ ବହୁତ ଦିନ ଚାଲିଲା। ବାଜିବଲ ସାହାନାଇ ଓଡ଼ିଆ ଯାତ୍ରା ନାଟକ ଯିଏ ପ୍ରଥମ ଥର ପାଇଁ ଫିଲ୍ମ ହେଲା, ଅରିଜିନାଲ କାହାଣୀ ଫିଲ୍ମ ହେଲା। ସେଠି କେହି ଷ୍ଟାର ନଥିଲୁ ସେତେବେଳେ। ସେ ଯେଉଁ ରଞ୍ଜିତ କରୁଥାଏ, ନୂଆ ଆଇଥାଏ, ମହେନ୍ଦ୍ର ପଳେଇ ଯାଇଥାଏ, ରଞ୍ଜିତ ନୂଆ କରୁଥାଏ। ୱାନ୍ ମ୍ୟାନ୍ କଣ୍ଟ୍ରୋଲ ଡ୍ରାମା ଦେଇଥିଲେ। ନାଟକ ଚାଲିଲା ପୁରା ବହୁତ ଦିନ ସେ ନାଟକ ଚାଲିଥିଲା। ମୋ ଜୀବନର, ମୋ ଯୌବନର ଯେତିକି ବଳ ମୁଁ ସେ ନାଟକ ଖଟେଇଛି। ଶୀତ ଦିନରେ 3 ଥର ଗାଧେଇବି, କାଦୁଅ ହୋଇକି ଯିବି, ଯେତେ ବଳ ସେ ଚରିତ୍ରରେ ମୁଁ ଖଟେଇ ଦେଇଛି। ମଜା ଲାଗେ ବେଳେ ବେଳେ, ମାନେ ଚରିତ୍ରକୁ କଲେ